ବସନ୍ତ ପଣ୍ଡା ଯେ ବାସ୍ତବରେ ନୂଆପଡ଼ାରେ ବିଜେପିର ଝଣ୍ଡା ଉଡ଼ିବ, 3 ନମ୍ବରରୁ ଏଥର 1 ନମ୍ବରକୁ ଆସିବ, ଏଥିପାଇଁ ଯିଏ ତାଙ୍କର ଚିରାଚରିତ ଶତ୍ରୁ ଥିଲେ, ଇଏ ତାଙ୍କର ପୁଅକୁ କୋଳେଇବେ ତା ପାଇଁ ଆଉ ତାର ବିଜୟ ଧ୍ୱଜା ଉଡ଼ିବ ବୋଲି ଇଏ ନିଜ ପୁଅର ବଳିଦାନ ଦେବେ। ଇଏ ଯାହା ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ତାକୁ ବସନ୍ତ ପଣ୍ଡା ପାଳନ କରିବେ ଆଉ ନୀଳକଣ୍ଠ ଭଳିଆ ଇଏ ସବୁ କିଛି ପରିବାରର ଚାପ, ତାଙ୍କ ଜୀବନର ଯାହା କିଛି ଥିଲା ଆହୁରି ଆକାଂକ୍ଷା, ଇଏ ସବୁ ବିଷୟକୁ ପିଇବେ। ଏହା ଏବେ ବି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ରହିଛି। କାରଣ ଯେଉଁମାନେ ତାଙ୍କର ପାଖ ଲୋକ ସେମାନଙ୍କର କହିବା କଥା ଯେ ବସନ୍ତ ପଣ୍ଡା ଯିଏକି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପତାକା ବାଡ଼େଇବା ଆରମ୍ଭ କରିଥିଲେ, ପ୍ରଥମ ଭାବରେ ଯେଉଁମାନେ ସଂଗଠନ ତିଆରି କରିଥିଲେ, ସିଏ ଯେ ତାଙ୍କ ଜୀବନର ଏ ବୟସରେ ଆଉ ସଂଘର୍ଷର ଏ ବୟସରେ, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଦେଖା ନଥିଲା, ସେତେବେଳୁ ଯିଏ ସଂଘର୍ଷ କରି କରି ଆସିଥିଲେ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଏକଦମ ସର୍ବଶ୍ରେଷ୍ଠ ହେଇକି ଓଡ଼ିଶାରେ ଉଭା ହେଇଛି, ଠିକ୍ ସେତିକି ବେଳେ ଏ ବ୍ୟକ୍ତି ଆଉ ତାଙ୍କ ପରିବାରକୁ ଯେ ଦଳ ଏଭଳି ସାଇଡ୍ ମାରିବ, ଆଉ ଯାହାଙ୍କ ବିରୋଧରେ ୟାଙ୍କର ତମାମ ଜୀବନ ରାଜନୈତିକ ଜୀବନର ଲଢ଼େଇ ଥିଲା, ହଠାତ୍ ତାକୁ ଡାକି ଅଣାହେବ ଆଉ ତାଙ୍କୁ ସବୁ କିଛି ଜୟ ଢୋଲକିଆଙ୍କୁ ସବୁ ଦାୟିତ୍ୱ ଦିଆଯିବ, ଏହାକୁ ତାଙ୍କର ସମର୍ଥକମାନେ ଏବେ ବି ଗ୍ରହଣ କରିପାରୁନାହାନ୍ତି।